ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ ବୋଲି ମୋର ଆଶା। ଆପଣ ଦେଖୁଛନ୍ତି ସଂଘମିତ୍ରା ଓଡ଼ିଆ ରୋଷେଇ। ଆଜିର ରେସିପି ହେଉଛି ମାଛ ବାଇଗଣ ବଡ଼ି ଝୋଳ ଆଉ ଚିଙ୍ଗୁଡ଼ି କଷା। ଚାଲନ୍ତୁ ଦେଖିବା, ଆରମ୍ଭ କରିବା। ପିଆଜ କାଟି ଦେଇଛି, ବାଇଗଣ ବି କାଟି ଦେଇଛି, ଟମାଟୋ କାଟିଛି, ଅଦା ରସୁଣ ପେଷ୍ଟ ଚିଙ୍ଗୁଡ଼ି ପାଇଁ। ଏଇଟା ବେସର, ସୋରିଷ, ରସୁଣ, ଶୁଖିଲା ମରିଚ, ଜିରା। ଏଇଟା ହେଲା ଚିଙ୍ଗୁଡ଼ି। ଏଇଟାରେ ହଳଦୀ ଲୁଣ ପକେଇ ଦେଇଛି ମାଛରେ। ଏବେ ମାଛ ଭାଜିବା, ତାପରେ ଚିଙ୍ଗୁଡ଼ି କରିବା। ଏବେ ତେଲ ପକେଇବା ଚିଙ୍ଗୁଡ଼ି ମାଛ ଭାଜିବା ପାଇଁ। ତେଲ ତାତିଗଲାଣି, ମାଛ ପକେଇବା। ମୁଁ ଏବେ ମାଛ ଲୁଣ ହଳଦୀ ଗୋଳେଇ ଦେଲି। ଗୋଟେ ସାଇଡ୍ ତ ମାଛ ହେଇଗଲା, ଏବେ ଆଉ ଗୋଟେ ସାଇଡ୍ ଓଲଟେଇବା। ଏବେ ମାଛ ସବୁ ଭଜା ହେଇଗଲାଣି, ଦେବି। ଆଉ କେତିକି ଅଛି ପକେଇଦେବି ସବୁ। ଆଉ ଅଳ୍ପ ଟିକେ ଅଛି, ପକେଇଦବା। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଟିକେ ମିଟ୍ ମସଲା, ଆଉ ଅଳ୍ପ ଟିକେ ଆରାରୁଟ ଦେଇଦେବା। ଭାଜିବା ଏଇଟା। ଭାଜି ଦେଲା ପରେ ମସଲା ଦେଇ କଷିବା। ମୁଁ ଚିଙ୍ଗୁଡ଼ିଟା ଟିକେ ଭାଜିକି କାଢିଦେଲି, ଭିଡ଼ିଓ କରିପାରିଲିନି। ଏଇଟା ଏବେ ବାଇଗଣ ଟିକେ ଭାଜିବା, ଅଳ୍ପ ସ୍ଲାଇଡ୍ ଭାଜିକି କାଢିଦେବା। ଏଇଟା ମାଛରେ ପକେଇବା ବାଇଗଣଟା। ବାଇଗଣ ଭାଜିଦେଲି, ଏବେ ବଡ଼ି ବି ଭାଜିଦେଲି। ଚାଲନ୍ତୁ ତରକାରୀ ବସେଇବା, ମାଛ ତରକାରୀ। ଏବେ ତେଲ ପକେଇବା। ତେଲ ଟିକେ ଅଛି, ଆଉ ଟିକେ ତେଲ ପକେଇବା। ତେଲ ପକେଇଦେଲି, ଜିରା ପକେଇବା। ପିଆଜ ପକେଇବା। ଚାଲନ୍ତୁ ଏବେ ଟମାଟୋ ପକେଇବା। ଏଟା ତ ଚିଙ୍ଗୁଡ଼ି ପାଇଁ ଆମ୍ବୁଲ ନାହିଁ ତ ଟିକେ ଅଧିକ ଟମାଟୋ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ, ଟମାଟୋ ଟିକେ ସିଝିବାକୁ ଦେବା, ତାପରେ ବେସର ପକେଇବା। ବେସର ପକେଇଦେବା। ବେସର ଖାଲି ବେଶୀ ସମୟ କଷିବାନି, ପିତା ହେଇଯିବ। ଅଳ୍ପ ସମୟ ଟିକେ ପାଣି କଷିବା। ବେସର ପଡ଼ିଗଲା। ଏବେ ମରିଚ ଗୁଣ୍ଡ ଟିକେ, ମୁଁ ତ ମରିଚ ବାଟିଥିଲି, ଆଉ ଟିକେ ଅଳ୍ପ ଏକା ମରିଚ ଗୁଣ୍ଡ ଦବା। ଆଉ ମସଲା କିଛି ଦେବାନି, ତା ଟେଷ୍ଟ ବେସର ଟେଷ୍ଟ ହେଇଯିବ। ବେସର ମାନେ ଖାଲି ବେସର।
ଜିରା ବାଟିଥିଲି। ଟିକେ ତାକୁ ଫୁଟିବାକୁ ଛାଡ଼ିଦେବା। ଟିକେ ଫୁଟିଲେ ପାଣି ଦେଇଦେବା। ମସଲା ଆଉ ଟିକେ ଫୁଟିଲେ, ଗରମ ପାଣି କରିଦେଇଥିଲି, ଏବେ ପାଣି ଦେଇଦେବା। ଭଲସେ ଫୁଟିଲା ପରେ ବାଇଗଣ ପକେଇଦେବା ଆଉ ମାଛ ପକେଇବା। ଲାଷ୍ଟକୁ ପକେଇବା ବଢ଼ି, କାହିଁକିନା କିଣା ବଢ଼ି ମିଳିଯାଉଛି। ପକେଇ ଦେଇକି ବଢ଼ି ଓହ୍ଲେଇଦେବା ଧନିଆ ପତ୍ର ପକେଇକିରି। ଏଠି ତେଲ ପକେଇଲି। ସୋରିଷ, ଜିରା ଫୁଟିବାକୁ ଛାଡ଼ିବା। ଏବେ ସୋରିଷ ଜିରା ଫୁଟିଗଲାଣି, ଏବେ ପିଆଜ ପକେଇଦେବା। ପିଆଜ ଟିକେ ଭାଜିବା ପାଇଁ ଛାଡ଼ିଦେବା। ବେଶୀ ତ ଭାଜିବାନି, ଅଳ୍ପ ଟିକେ ସ୍ଲାଇଟ୍ ଭାଜିବା। ଏବେ ବାଇଗଣ ପକେଇଦେବା। ପାଣି ଫୁଟିଗଲା। ମାଛ ବି ପକେଇଦେବା। କେତେ ସମୟ ଫୁଟିବାକୁ ଛାଡ଼ିଦେବା। ଟମାଟୋ ପକେଇଦେବା। ଅଦା ରସୁଣ ପେଷ୍ଟ ବି ପକେଇଦେବା। ଅଦା ରସୁଣ ପେଷ୍ଟ ବି ପକେଇଦେବା। ହଳଦୀ ଗୁଣ୍ଡ ପକେଇବା। ହଳଦୀ ଗୁଣ୍ଡ ପକେଇବା। ଅଳ୍ପ ଟିକେ ଲୁଣ ପକେଇବା, କାହିଁକିନା ଚିଙ୍ଗୁଡ଼ି ଭାଜିଲା ବେଳୁ ଆମେ ଲୁଣ ପକେଇଥିଲେ। ଅଳ୍ପ ଟିକେ ଲୁଣ ପକେଇବା, ଲୁଣ ହେଇଯିବ। ମରିଚ ଗୁଣ୍ଡ ବି ପକେଇଥିଲେ, ଆଉ ଅଳ୍ପ ଟିକେ ମରିଚ ଗୁଣ୍ଡ ପକେଇବା। ଏବେ କଷିବା ଟିକେ। କଷି ହେଇଗଲାଣି। ଏବେ ପାଣି ଖାଲି ଟିକେ, ଅଳ୍ପ ଟିକେ ପାଣି ଦେବା, ଖାଲି ମସଲା ପାଇଁ, କାହିଁକିନା ଚିଙ୍ଗୁଡ଼ିଟା ତ ଶୁଖିଲା ହବ। ଖାଲି ଅଳ୍ପ ଟିକେ ମସଲା ଇଏ ହେବା ପାଇଁ ଦେବା। ଏବେ ଚିଙ୍ଗୁଡ଼ି ପକେଇଦେବା। କରେଇକୁ ଇଗ୍ନୋର କରିବେ, କାହିଁକିନା ଆମେ ନିରି ଆଇଁଷ, ଆଇଁଷ କରେଇ ଅଲଗା, ଏଇଟା ଆଇଁଷ କରେଇ, ସେଥିପାଇଁ ସେପଟ ପୁଣି କରେଇ ପୁରା ଭାଙ୍ଗି ଯାଇଛି ହ୍ୟାଣ୍ଡେଲ ଯାକ।
ଝୋଳ କରିବା ନା କଷା କରିବା?
ଝୋଳ କରିବା ନା କଷା କରିବା ମା?
ହଁ, ଏ ଝୋଳ କାହିଁ କରିବୁ? ଡାଲି କରୁଛୁ।
ସେଇଟା ତ ଝୋଳ ହେଇଛି।
ଆହୁରି ଏଇଟା ବି ହେଇଛି ନା, ତ କଷା ଏକା ଥାଉ।
କଷା ତ ହେଇଗଲା, ଆଉ ଟିକେ ଫୁଟିବ, ସରିଲା ଚିଙ୍ଗୁଡ଼ି। ଖାଲି ଧନିଆ ପତ୍ର ପକେଇ ଓହ୍ଲେଇବା କଥା। ମାଛ ବି ହେଇସାରିଲାଣି। ଧନିଆ ପତ୍ର ପକେଇବି ଆଉ ବଡ଼ି ପକେଇବି। ଏବେ ବଡ଼ି ପକେଇଦେବା, ଓହ୍ଲେଇଦେବା। ହେଇଗଲାଣି ତରକାରୀ। ଧନିଆ ପତ୍ର ବି ପକେଇଦେବା। ଟିକେ ଫୁଟିଯାଉ। ରୋଷେଇ ସରିଗଲାଣି। ଏବେ ଆମେ ଖାଇବା ପାଇଁ ବାଢ଼ି ସାରିଲୁଣୁ। ଏବେ ଖାଇବାକୁ ଯାଉଛୁ। ଆଜିର ତ ରେସିପି ଦେଖିଲେ, ମାଛ ତରକାରୀ, ଚିଙ୍ଗୁଡ଼ି କଷା। ଆପଣମାନଙ୍କୁ ଯଦି ଭଲ ଲାଗିଲା ଭିଡ଼ିଓ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ।